ଏବେ ସେମାନେ ଯିବେ ଆକ୍ଚୁଆଲି ତାରିଣୀ। ମୁଁ ତ ଯାଇପାରିନି ଆଜି, ମୋର ହବନି। ହଁ, ବାଏ। ଜିତୁ ଭାଇଙ୍କର ଆକ୍ଚୁଆଲି ମଉସାଙ୍କର ଗୋଟେ ବହୁତ 1978 ମସିହାରେ ଗୋଟେ ସାଇକେଲ କିଣା ହେଇଥିଲା, ସେଇଟା ଥିଲା। ତ ସେ ସାଇକେଲରେ ଟିକେ ଜଙ୍କ ଲାଗିଯାଇଥିଲା। ତ ଜିତୁ ଭାଇ ଏବେ ତାକୁ ପୁରା ପେଣ୍ଟ କରିକି ତା ରୂପରେଖ ବଦଳେଇ ଦେଉଛନ୍ତି, ପୁରା ପୁରା ଗ୍ରାଫିଟି ପୁରା। ଆକୁ ଏବେ ଗ୍ରୀନ୍ ବ୍ଲାକ୍ ମିଶାମିଶି ହେଇକି ଗୋଟେ କଲର୍ଟା ହବ ଆଉ ପୁରା ଚାଲିଛି ଗୋଟେ। ଆମର ଟିକେ ଆସିଛି ଅମୃତ, ତା ଉପରେ ଟିକେ ସ୍ପ୍ରିଙ୍କଲ ହେଇଛି ଚାଟ୍ ମସଲା ଆଉ ଟିକେ ଗୋଲମରିଚ ଗୁଣ୍ଡ। ତ ଆମର ଖିଆଖିଇ ଚାଲିଛି। ତା ସହିତ ଆମର ଟିକେ ଜିତୁ ଭାଇ ବନେଇଥିଲେ ସରୁ ଚକୁଳି, ପୁରା ମାଉସୀ ବନେଇଛନ୍ତି ସରୁ ଚକୁଳି, ମସ୍ତ ବନେଇଛନ୍ତି ପୁରା। ସକାଳୁ ସକାଳୁ ଆମର ଆସିଯାଇଛି ମିଠା କାଲାଜାମ। ଏଇଟା କ'ଣ? ସନ୍ଦେଶ, ପେଡ଼ା। ଆଉ ଏଇଟା କ'ଣ?
କଣ ତାର ମୁଁ ଜାଣିନି ଏଇଟା।
ହଁ, ଆଉ ଛେନା।
ଛେନାପୋଡ଼।
ଛେନାପୋଡ଼, ଛେନାପୋଡ଼ ଖୋଲନି ଟିକେ।
ଏ କାଲାଜାମ ବଢ଼ିଆ ଲାଗୁବ।
ଛେନାପୋଡ଼ ପୁରା ବଢ଼ିଆ ଦେଖାଯାଉଛି, ମସ୍ତ ପୁରା ମିଷ୍ଟି ହବ୍। ଜିତୁ ଭାଇ ଅଲରେଡ଼ି ଗୋଟେ ଟେଷ୍ଟ କରିସାରିଲେଣି। କେମିତି ଲାଗୁଛି ଜିତୁ ଭାଇ? ଅଲଗା ମହୁ। ସାନବି, ଟେଷ୍ଟ ୱାନ୍ ମିଷ୍ଟି, ଟେଷ୍ଟ ୱାନ୍।
You
କାଲାଜାମ।
ଏଇଟା କହନ୍ତି କାଲା ଜାମୁନ।
ଭଲ।
ଏ ମାଲ ଗୋଟେ ଗୋଟେ ଇଏ ହେଲା 100 ପିସ୍ ଛେନା।
100 ଗ୍ରାମ। ଅଲଗା ପୁରା।
ଅଲଗା। ବୋଉ ଦେ, ବୋଉ ପାଟ ଖୋଇଦିଆ, ବୋଉ ପାଟ ଖୋଇଦିଆ।
ତ ଆଜି ଯେହେତୁ ଗୁରୁବାର ଅଛି, ଆମର ଆଜି ଅରୁଆ ଚାଉଳରେ ଭାତ ରନ୍ଧା ହେଇଛି ଦିଦିର ଶ୍ୱଶୁର ଘରେ। ଦିଦି ଏପଟେ ପ୍ରିପେୟାର କରିସାରିଲାଣି ଶାଗ ବଡ଼ି, ଆଉ ଏପଟେ ପ୍ରିପେୟାର କରିଦେଇଛି ଗୋଟେ ସନ୍ତୁଳା ୱିଦାଉଟ୍ ପିଆଜ ରସୁଣର ଆଜି ସବୁ ତରକାରୀ। ଆଉ ଏପଟେ ଡାଲମା ବି ପ୍ରିପେୟାର କରିଦେଇଛି। ଆଉ ଓଉ ରାଇତା।
ହବ ଓଉ ଖଟା। ଓଉ ରାଇତା, ଆଉ ହବ ପନିର ଫୁଲକୋବି ଆଳୁ କଷା।
କଷା।
ସବୁ ବିନା ପିଆଜ ରସୁଣ।
ସବୁ ବିନା ପିଆଜ ରସୁଣ। ଆଜି ଦିଦିର ଗେଟଅପ୍ଟା ବି ଦେଖିପାରୁଥିବେ, ପୁରା ଲକ୍ଷ୍ମୀ ଭଳିଆ ଗୁରୁବାରରେ ପୁରା ନାଲି ନାଲି ପିନ୍ଧିଦେଇଛି, ଭଲ ଦେଖାଯାଉଛୁ।
ଭାଇ ଆସିଛି ବୋଲି ମୁଁ ଆଜି ସବୁ ପ୍ରିପାରେସନ କରୁଛି।
Thank you ଦିଦି।
ଆଜି ମାଲୁଆ ପଳେଇବ। ଆଉ ପୁଣି ମୁଁ ଖନ୍ତାପଡ଼ା ଗଲେ ଦେଖା ହବ।
ହଁ ଦିଦି।
କାରଣ ସିଏ ଆଉ ମୁଁ ପୁରୀ ଯିବି, ତାରିଣୀ ଯିବି, ସେ ଯାଇପାରିବନି, ସିଏ ତାର ସାଙ୍ଗ ବାହାଘରରେ ଯାଉଛି। ଆଉ ତେଣୁ ତା ସାଙ୍ଗରେ ମୋର ତା ବର୍ଥଡେ ବେଳକୁ ଦେଖା ହବ ଆଉ।
ଏବେ ପ୍ରିପେୟାର ଚାଲିଛି ଓଉ ରାଇତା।
ଓଉ ରାଇତା।
ପନିର ବି ଟିକେ କଟା ହେଇକି ରହିଯାଇଛି, ଆଉ ଆଳୁ ଆଉ ଫୁଲକୋବିର ଟିକେ କଷାଟା ହବ ନା କ'ଣ?
ଆଳୁ, ଫୁଲକୋବି, ପନିର।
ପନିର। ଓଉ ରାଇତାଟା ଭଲ ସେଣ୍ଟ ହେଉଛି ବିନା ପିଆଜ ରସୁଣରେ।
ଆଉ ବିନା ପିଆଜ ରସୁଣରେ ରାଇତା ବନେଇବି, ଖଟା ରାଇତା।
ରାଇତା। ଦେଖିପାରୁଥିବେ, ଆଜି ଯେହେତୁ ଗୁରୁବାର, କ'ଣ କ'ଣ ସବୁ ଆଇଟମ୍ ପ୍ରିପେୟାର ହେଇଛି। ସନ୍ତୁଳା, ଶାଗ ବଡ଼ି, ପନିର ଫୁଲକୋବି ଆଳୁ କଷା, ଓଉ ରାଇତା, ଡାଲମା ଆଉ ଘିଅ ଅନ୍ନ ସହିତ ଭାତ। ବାସ୍, ପୁରା ସମସ୍ତେ ରେଡ଼ି ଖାଉଛନ୍ତି। ହଁ, ତ ସବୁ ପୁରା ପ୍ରିପାରେସନ୍।
ମାଣବସା ଗୁରୁବାର।
ମାଣବସା ଗୁରୁବାର ହେତୁ ବିନା ପିଆଜ ରସୁଣରେ ସବୁ ପ୍ରିପେୟାର ହେଇଛି, ସବୁ ଖାଇବା ଚାଲିଛି। ଏବେ ଟିକେ ଆମେ ଖାଇବା ନା କ'ଣ?
ଟିକେ ଖାନା, ପୁରା ଥାଳି।
ପୁରା ଖା। ଅରୁଆ ଅନ୍ନ ଆଜି, ଘିଅ ସହିତ ଅରୁଆ ଅନ୍ନ।
ଓଉ ରାଇତା କେମିତି ହେଇଛି? ମୁଁ ଫାର୍ଷ୍ଟ ଟାଇମ୍ ଆଜି କରିଛି।
ହଁ ନା?
ୟୁଟ୍ୟୁବରୁ ଭିଡ଼ିଓ ଦେଖିକି।
ମୁଁ ପୁରା ଆଣିଥିଲି।
ମାମାଙ୍କୁ ବି ଫୋନ୍ କଲି ମଝିରେ, ମୁଁ କେମିତି କରିବି ଓଉ ରାଇତା। ଓଉ ରାଇତା ଗୋଟେ ଗୀତ ଅଛି ନା?
ହୁଁ।
ମୁଁ ଜାଣିନି ଗୀତ ସବୁ।
ମୁଁ କହିଲି ଓଉ ନେଇଯିବି।
ମସ୍ତ ଟିକେ ଡାଲି ଟିକେ ଗୋଳେଇକି ମସ୍ତ କରିକି ଖାଇବା।
କେମିତି ହେଇଛି?
ସାନବି ପୁରା ଚା ପିଇ ପକଉଛି। ଏଁ? ଓ, ବର୍ନଭିଟା କିନ୍ତୁ ପିଉଛି ପୁରା ଚା ପିଲା ରକ ଫୁଙ୍କି ଫୁଙ୍କି।
ସୁଡ଼କି ସୁଡ଼କି ସାନବି, ଲାଇକ୍ ପାପା।
ଓ, ସୁଡ଼କା ମାରିଦେଲା। ଏବେ କ'ଣ ହବ? ଚାବି ହ୍ୟାଣ୍ଡ ଓଭର ହବ।
ମାନେ ଖାନଦାନୀ ଚାବି।
ଖାନଦାନୀ ଗୁତ୍ଥା।
ଗୁତ୍ଥା, ସେ ଯୋଉ ଏମାନେ ସବୁ ଶାଶୁମାନେ ରଖୁଥିଲେ।
ହଁ।
ये तुम्हारा अमानत है आज से।
ଆରେ,
ଯୋଉ ଜିନିଷ ଉପରେ ରଖିବା ପାଇଁ ମୋତେ ସୁବିଧା ହଉନି, ସେ ଜିନିଷ କୋଉଠି ରଖିବୁ? ତଳେ ରଖିବୁ। ଇଏ କହୁଛି ତଳେ ମାନେ ଚାବି ଫାବି।
ଚାଲି 5:30 ଚାଲ।
Now ପକୋଡ଼ା ଖାଇବୁ?
ପକୋଡ଼ା ଖାଇବି।
Now ପକୋଡ଼ା ଖାଇବି।
ହଁ।
ମାମା, ମାମା, ମାମା।
ଆଲୁ ପକୋଡ଼ା।
ମାମା।
ହଁ।
ଓଡ଼ିଆ ଜାଣିଛୁ? ମୁଁ କରିନି।
ଓଡ଼ିଆ ଜାଣିଛୁ?
ହଁ।
ଓକେ, ଗୁଡ୍ ଗର୍ଲ। ମାମା ପକୁଡ଼ି ବନଉଛି, ତାପରେ ଖାଇବୁ, ଓକେ?
ଆଚ୍ଛା।
ଆଚ୍ଛା।
ତ ଦିଦି ଏବେ ଦେଖନ୍ତୁ ପକୁଡ଼ି ବନଉଛି। ଆଳୁ, ପିଆଜ, ସରି, ଆଳୁ, ଭୃସଙ୍ଗ ପତ୍ର ଆଉ ଲଙ୍କାର।
ଆଜି ପିଆଜ ହବନି ନା।
ହଁ, ସେଇଥିପାଇଁ।
ଆଜି ଆମର ଗୁରୁବାର ତ ଗୋଟେ ଭେଜିଟେରିଆନ ଡେ ର ରହିଲୁ ଆଉ।
ଆଉ କ'ଣ ଆଉ କରିପାରିବା ଆଜ୍ଞା? କ'ଣ କରୁଛୁ? ପକୁଡ଼ି ଛାଣୁଛୁ ନା?
ପକୁଡ଼ି ଛଣା ଚାଲିଛି।
ପକୁଡ଼ି ପୁରା ବଢ଼ିଆ ଦେଖାଯାଉଛି। ପକୁଡ଼ି ବନେଇ ଦେଉଛି ପକୁଡ଼ି ଆଜି ଦିଦି ପୁରା ମସ୍ତ।
ସ୍ନାକ୍ସ ପାଇଁ ପକୁଡ଼ି।
ସ୍ନାକ୍ସ ପାଇଁ। ରାତିରେ କ'ଣ?
ରାତିରେ ତୁ ଯାହା ଖାଇବୁ ଆଉ, ଆମେ ତ ରୁଟି ଖାଇବୁ, ତୁ ଯାହା ଖାଇବୁ।
ଭଉଣୀ ଘର ଭାଇ ପୁରା ମାନେ ଚର୍ଚ୍ଚା କରୁଛୁ ନା କ'ଣ?
ନା, ଚର୍ଚ୍ଚା କୋଉଠି ହେଇଛି? ମୁଁ କେମିତି ହୋଷ୍ଟ କେମିତି?
ବହୁତ ବଢ଼ିଆ। ଆଉ ଦେହ ଭଲ ନାହିଁ ନା କ'ଣ? କ'ଣ ହେଇଛି? ଏମିତି ମାନ୍ଦା ମାନ୍ଦା କାହିଁ ଲାଗୁଛୁ?
ନା ନା, ଭଲ ଅଛି।
କ'ଣ ଖାଉଛୁ?
ଆଳୁ ପକୋଡ଼ା ଖାଇଛି।
କେମିତି ଲାଗୁଛି?
ବଢିଆ।
ବଢ଼ିଆ? କେତେ ବଢ଼ିଆ?
ବଡ଼ ବଢିଆ।
ତ ସାନଭି ଆଜି ସକାଳୁ ପୁରା ଫୁଲ୍ ରେଡ଼ି ହେଇଯାଇଛି। ସାନଭି, ଏବେ ସେମାନେ ଯିବେ ଆକ୍ଚୁଆଲି ତାରିଣୀ। ମୁଁ ତ ଯାଇପାରିନି ଆଜି, ମୋର ଅଫିସ୍ ଅଛି। ମୁଁ ଲଙ୍ଗ୍ ଛୁଟି ଟିକେ ନେଇଯାଇଥିଲି, ତ ଆଜି ଆଉ ଏ ପ୍ଲାନ୍ଟା ପୂର୍ବରୁ ହେଇନଥିଲା, ଏଇଟା ସଡ଼ନ୍ ପ୍ଲାନ୍ ହେଲା, ସେଇଥିପାଇଁ ମୁଁ ଆଜି ଯାଇପାରୁନି। ସାନଭି, where are you going?
Tarini.
କୁଆଡ଼େ ଯାଉଛୁ?
ତାରିଣୀ ଯାଉଛୁ।
ତାରିଣୀ ଯାଉଛୁ, okay, happy journey.
I'll come back evening time.
Okay. ଦିଦି ଆଉ ଜିତୁ ଭାଇ ରେଡି ହେଇଛନ୍ତି। କୁଆଡ଼େ ବାହାରିଛ? ତାରିଣୀ।
ଘଟଗାଁ।
ଘଟଗାଁ ତାରିଣୀ, କେଉଁଝର।
ଆଉ ତୁ?
ମୁଁ ତ ଯାଇପାରିନି, ଟିକେ ପ୍ଲାନ୍ ବି ନାହିଁ ମୋ ପାଖରେ, ସେଇଥିପାଇଁ।
ତୁ ଆଜି ଅଫିସ ଛୁଟି ନେଇପାରିଲୁନି ଆଉ।
ଆରଥର ବି ଏଇ ଡ୍ରେସଟା ପିନ୍ଧିକି ତାରିଣୀ ଯାଇଥିଲି ନା? ଏଇଟା ପିନ୍ଧିକି ପୁରୀ ଯାଇଥିଲୁ ଆଉ?
ତାର ତ ବହୁତ ଡ୍ରେସ୍ ଆସିଛି।
ମୋର ଆରଥର ସବୁ କଳା କଳା କିଣିଥିଲି, ତେଣୁ ସବୁ ମାନେ ତାରିଣୀ ବି ଯାଇଥିଲି ଗୋଟେ ବ୍ଲାକ୍ କଲର ଡ୍ରେସ୍।
ହଁ, ଆଚ୍ଛା।
ତାର ଗୋଟେ ପିନ୍ଧେଇଲେଣି ଭିତରେ ଏ ଯୋଉ
ସାନଭି ଏଠି ସ୍ୱେଟର ପିନ୍ଧି ପକେଇଲାଣି, ଶୀତ ଲାଗୁଛି ବୋଲି।
ହାଫ୍ ପ୍ୟାଣ୍ଟ ଭିତରେ ଯୋଉ ଡ୍ରେସ୍ ଭିତରେ ପିନ୍ଧନ୍ତି।
ତ ସାଙ୍ଗମାନେ, ଏବେ ମୁଁ ରେଡ଼ି ହେଇଯାଇଛି ୱାପସ ଘରକୁ ଯିବା ପାଇଁ। ଏଠି ତ ରହିଯାଇଥିଲି 2 ଦିନ, ମାନେ ପ୍ଲାନ୍ ନଥିଲା ରହିବାର, କିନ୍ତୁ ରହିଗଲି। ତ ଆଉ ଏବେ ଯାଉଛି ଘରକୁ, ଅଫିସ୍ କରିବି। ଆଉ ଦିଦି, ଜିତୁ ଭାଇ ରେଡ଼ି ହେଲେଣି, କାର୍ ବାହାର କରୁଛନ୍ତି ତାରିଣୀ ଯିବା ପାଇଁ। ଦିଦି ଆଉ ଜିତୁ ଭାଇ ପହଞ୍ଚି ଯାଇଛନ୍ତି ତାରିଣୀ ଯିବା ପାଇଁ, କିନ୍ତୁ ବାହାରିଲେ ଏବେ ଟିକେ ବାପି ଭାଇ ଚା ଦୋକାନରେ ଚା ପିଇବାକୁ। ହଉ, ଚା ପିଇକି ଆସ। ହଁ, ତ ଏବେ ମୁଁ ବି ପହଞ୍ଚି ଯାଇଛି। ତ ଦିଦି ଆଉ ସାନଭି ଉପରକୁ ପଳେଇଛନ୍ତି, ମୁଁ ଟିକେ ଲେଟ୍ରେ ଆସିଲି, କାହିଁକିନା ମୋର ଟିକେ ତେଲ ପକେଇକି ଟାୟାରରେ ପ୍ରେସର ଦେଇକି ଆସିଲି। ତ ଏବେ ଚାଲନ୍ତୁ ଯିବା ଉପରକୁ, ତାପରେ ମୁଁ ଉପରକୁ ଯାଇକି ଟିକେ ଦେଖାଉଛି କ'ଣ ହେଉଛି।
ରାଜମାମୁ, କାହିଁକି ଲାଇଟ୍ ଅଛି?
କାହିଁକି ନା ମୁଁ ଟିକେ ଗାଡ଼ିରେ ତେଲ ପକଉଥିଲି, ତେଲ ପକଉଥିଲି ଗାଡ଼ିରେ।
ତମେ ଯିବନି?
ଆଇ ସହିତ ଓଡ଼ିଆରେ କଥା ହୁଅ।
ଓଡ଼ିଆରେ କଥା ହୁଅ, ଆସ।
ହଁ, ତାରିଣୀ ଯିବୁ।
ତୁମେ ତାରିଣୀ ଯିବ?
ହଁ।
ହଁ।
ହେ।
ରାଜମାମୁ, ଅଫିସ ଅଛି।
ହଁ।
ଆଇର ସ୍କୁଲ ଅଛି, ଆଇ ରାଜା ମୁଁ ଯିବେନି ଆଉ।
ଦିଦି ଯିବନି?
ବୋଉର ଦେହ ଭଲ ନାହିଁ।
ତାକୁ କହିବାକୁ ଦିଅ।
Only Oja, me, and Mama, Papa.
ଯିବୁ।
ସବୁ ଶିଖିଗଲାଣି।
ସବୁ ଶିଖିଗଲାଣି। ଓନ୍ଲି ମାମା, ପାପା ଆଉ ଅଜା ତାରିଣୀ ଯିବ। ହଁ, ବୋଉର ଦେହ ଭଲ ନାହିଁ।
ଅଲସୋ ମୁଁ ଯିବ।
ହଁ, ଅଲସୋ ମୁଁ ଯିବି। ଆଉ ବୋଉର ଦେହ
କଣ ଅଛି?
ଖରାପ ଅଛି। ଆଉ ଜେଜେ? ଏତେ ବାଟ ଯାଇ
ଆଜି ପହଞ୍ଚିଗଲୁ ତାହେଲେ?
ହଁ।
କଣ କରୁଥିଲୁ କି ରେ?
ଏଇଠି ଟାୟାରର ପ୍ରେସର ଦଉଥିଲି ଆଉ ଟିକେ ତେଲ ପକଉଥିଲି।
ସାନ୍ଭି ରାସ୍ତା ସାରା କଣ କହିକି ଆସୁଛୁ ଜାଣିଛୁ ନା?
କଣ?
ରାଜା ମାମୁଁ କଣ ପାଇଁ ଲାପଟପ୍ ନେଇକି ଆସିଲାନି? ଯାହା ମାନସିଂ ବଜାରରେ ଆସିଥାନ୍ତା, ଲାପଟପ୍ ନେଇକି ରହିଥାନ୍ତା, ସେ କଣ ପାଇଁ ପଳେଇଲା? ମୁଁ ଯେ ଏବେ ତାକୁ ମିସ୍ କରିବି, କଣ କରିବ ତ? ମୁଁ କହିଲି ସେ କାଲି ଆସିବ। କହିଲା ନା, ସେ ଆସିବନି, ତୁ ମିଛ କହୁଛୁ। ମୁଁ କହିଲି ଆରେ ନା, କାଲି ଆମେ ମୁଭି ଦେଖିବା ପାଇଁ ଯିବା, ସେ ଆସିବ। ଆଉ ରାସ୍ତା ସାରା ଅନେଇ ଅନେଇ, ରାଜମାମୁଁ କୁଆଡ଼େ ଗଲା, ମୁଁ ତାକୁ ଦେଖିପାରୁନି, ସେ କାହିଁ ସ୍ଲୋ ଚାଲିଛି।
ସୁଟ୍ ଆଜି ନେଇଯାଅ suit.
Tomorrow we'll go to watch Pushpa 2 movie. Yeah!
I will not be there because it's a violence movie.
Oh wow, Sanvi, how did you know that?
Mama told me.
ଆଉ ଗୋଟେ ନେଇଯିବ।
ଏ ନା, ଇଏ ସାଉଣ୍ଡ ସହିପାରିବନି। ଆଉ ହଣା କଟା ଅଛି, ଇଏ ଦେଖିପାରିବ।
3 ଘଣ୍ଟା ରହିଯିବ ନାହିଁ?
3.5 ଘଣ୍ଟା।
ରହିଯିବ।
ଜେଜେ ବୋଉ ପାଖରେ ଖେଳିବ ଆଉ କଣ।
ଖାଇଦେଇ ଖେଳିବ, ବୁଝିଯିବ।
He said
ଛୁଆ, ତୁ କାଲି ଯୋଉ ଯିବୁ ସେ।
ହଉ, କାଲି ଦିଦି ପକୁଡ଼ି ବନେଇକି ଦେଇଥିଲା।
ଏଇଟା ଆସିବ।
ହଁ।
ବାପାଙ୍କୁ ଆମେ କେହି ଛାଡ଼ିବା?
ହଁ, ପକୁଡ଼ି କି ପକୁଡ଼ି?
ଆଲୁ ପକୁଡ଼ି।
ହଁ, ଆଳୁ।
ଖାଲି ଆଳୁର।
ଏବେ ତାହେଲେ ଯାଉଛ?
ହଁ, ଯାଉଛେ
ମିସ୍ କରିବା ଆଉ କଣ।
ତ ମାନେ ଅଫିସ କାମ କରିବୁ କମ, ଭିଡ଼ିଓ ଏଡିଟିଂ କରିବୁ ଜାଦା। ଏଠି ନା ନା, ଅଜା will sit on the front.
Why? Because ଏଇଟା ଆମର ମାଲ ଏକ୍ସଚେଞ୍ଜ ହେଇଯିବ। ଗୋଟେ ବ୍ୟାଗ୍ ଦେବି, ଗୋଟେ ବ୍ୟାଗ୍ ନେବି। ଟ୍ରେନରେ ଡିଲ୍ ହେଇଗଲା ପୁରା।
Barter system.
ହଁ।
ମାମା, ଛୁଟି ନେଇଯାଆନ୍ତୁ, ଛୁଟି ନେଇଯାଆନ୍ତୁ।
ଛୁଟି ନେଇଯାଆନ୍ତୁ ମାମା।
ଗାଡ଼ି ଖାଲି ଯାଉଛି।
ଏ।
ସ୍କୁଲ ଆଜି ଗଲେ ପଟ୍ଟା ଜେରକ୍ସ କରିବି। ଆଉ ଚିଠି ଆସିଗଲାଣି, କାଲି ରେମୁଣା ଯାଇକି ଦାଖଲ କରିତେ ହବ ପଟ୍ଟା।
ଆଜ୍ଞା।
ଜମି ପଟ୍ଟା, ସ୍କୁଲର ଜମି ପଟ୍ଟା। ଚାକିରି ପରା।
ଚାକିରି ଆଉ 2 ବର୍ଷ।
ସେ ହବ, 2 ବର୍ଷ ଆଉ ଶକ୍ତି ନଥିବ।
ଆହୁରି 2 ବର୍ଷ ବଢିବ କହୁଛନ୍ତି, 62 ଯାଏଁ।
ଆଉ କରିବା ନା?
କର କର, ଘରେ ବସିକି କରିବ କି କାମ କର। ହଁ। Sanvi, I'm gonna miss you.
I'm gonna come back.
Eh,
Bye Raju କହିଦେ, ରାଜୁ ବାଏ କହିଦେ। Look, look.
Eh, you are saying you are missing me, but you are not looking at me.
Oh my.
What's this? Bye. ଭଲସେ ଯିବ, ହ୍ୟାପି ଜର୍ଣ୍ଣି। ଜୟ ମା ତାରିଣୀ। ଦିଦି, ହ୍ୟାପି ଜର୍ଣ୍ଣିକୁ କେମିତି ରାଇମିଂ କଲେ ଦେଖିଲୁ? ହ୍ୟାପି ଜର୍ଣ୍ଣି, ଜୟ ମା ତାରିଣୀ। ବାଏ। ବାପା, ବାଟ ଦେଖିଛ ନା?
ସ୍ୱର ଦେଖିନି ନା ବାଟ?
ନା ନା, ତାରିଣୀ।
କୋଉଠୁ ବାକି ମତେ କୁହନ୍ତୁ।
ବଞ୍ଚକ।
ଇଏ ତ କହୁଛି
ପକେ ତ କାହିଁକି ଝାମେଲା କରିବ?
ଇଏ କହୁଛି ଆଗରପଡ଼ା ଦେଇଗଲେ ରାସ୍ତା ଭଲ।
ପଳେଇବା ସିଧା।
ତାହେଲେ ବଞ୍ଚକ।
ନା, ବନ୍ଦ ମାରିଦବା।
ଅଫିସ ଛୁଟିଟା ମାରିଦେ।
ନା ନା, ଏଇ ଯୋଉ କାମ କରିବ ଲାପଟପର କାମ।
ହବନି। ହଁ, ବାଏ। ଏବେ ସାଙ୍ଗମାନେ ବାହାରିଲି ମୁଁ ମାମାଙ୍କୁ ଟିକେ ସ୍କୁଲ ଛାଡ଼ିବାକୁ। ତାପରେ ଆମର ଆସିକି ଅଫିସ କାମ କରିବି। ମାମା ପୁରା ରେଡ଼ି ହେଇଛନ୍ତି। ବାପା ତ ନାହାନ୍ତି, ଆପଣମାନେ ଜାଣିଥିବେ। ବାପା, ଦିଦି, ଜିତୁ ଭାଇ ପଳେଇଛନ୍ତି କୋଉଠି, ତାରିଣୀ ମନ୍ଦିର। ତ ଏବେ ଯାଏ ମୁଁ ମାମାଙ୍କୁ ଛାଡ଼ିକି ତାପରେ ଆସିକି ଆଜି ଏକା ଘରେ ଆଉ କାମ କରିବା, ଖିଆପିଆ କରିବା, ଏମିତି ଆଉ। ଆମର ଘର ପାଖରେ ଗୋଟେ ନୂଆ ପିଓର ଭେଜ୍ ରେଷ୍ଟୁରାଣ୍ଟ ଖୋଲିଛି, କାହ୍ନା ପିଓର ଭେଜ୍ ରେଷ୍ଟୁରାଣ୍ଟ। ତ ସେଇଠୁ ମୁଁ ଆଜି ଲଞ୍ଚଟା ଅର୍ଡ଼ର କରିଥିଲି, ଭେଜ୍ ଥାଲି। ତ ସେଥିରେ ଦେଖନ୍ତୁ କ'ଣ କ'ଣ ଦେଇଛି। ଭାତ ଦେଇଛି, ଡାଲି, ପାମ୍ପଡ଼, ମିକ୍ସ ଭେଜ୍, ଆଉ ଇଏ ଗୋଟେ ଶାଗ ଘାଣ୍ଟ ଟାଇପ୍ର ଆଇଟମ୍ଟା, ତାପରେ ଚଣା ମସଲା, ତାପରେ ମସଲା ଛାଞ୍ଚ, ତାପରେ ପାଏସ, ତାପରେ ରୁଟି ଆଉ ଚିପ୍ସ, ଆଉ ଏଠି ଖଟା ବି ଦେଇଛି। ମାନେ ବହୁତ ସାରା ଆଇଟମ୍ ଅଛି, ଭଲ ପ୍ରାଇସ୍ରେ ଭଲ ଟେଷ୍ଟି ଆଇଟମ୍ ଅଛି। ତ ମୁଁ ସେଇଠୁ ଆଜି ଅର୍ଡ଼ର କରିଥିଲି ଏଇଟା, ଆଉ ଖାଇକି କହୁଛି ଆପଣମାନଙ୍କୁ କେମିତି ଟେଷ୍ଟଟା ଲାଗୁଛି। ମାନେ ଯେମିତି ଦେଖେଇଥିଲି, ଦିଦି ଆଉ ଜିତୁ ଭାଇ ଆଉ ବାପା ଯାଇଥିଲେ ସକାଳୁ ତାରିଣୀ, ଏବେ 5:30 ହେଲାଣି, ଆସିକି ପହଞ୍ଚି ଯାଇଛନ୍ତି। ତାଙ୍କ ପାଇଁ ମାମା ବନେଇଥିଲେ ଟିକେ ଫୁଲକୋବି ଆଉ ଆଳୁ ପକୁଡ଼ି, ଖିଆ ଚାଲିଛି ଏବେ। ସାନଭି କୁଆଡ଼େ ଗଲା? ସାନଭି, କମ୍। ସାନଭି ଆସିଛି। ଇଟ୍ ଇଟ୍ ପକୁଡ଼ି, ପକୁଡ଼ି ଖା। ଜିତୁ ଭାଇ, କେମିତି ରହିଲା? 7 ଘଣ୍ଟା ଡ୍ରାଇଭ୍ ହେଇଗଲା।
3.5, 3.5, 7 ଘଣ୍ଟା।
ଆଉ ଇଏ ଭଲ ନା ଆମର ରାସ୍ତା?
ରାସ୍ତା ଭଲ, କିନ୍ତୁ ବହୁତ ହମ୍ପସ।
କିନ୍ତୁ ତୁ ଆଜି ଗୋଟେ ରେଷ୍ଟୁରାଣ୍ଟରୁ ଖାଇବାଟା ମିସ୍ କଲୁ ନା?
ରାସ୍ତା ଚକାଚକ।
ହଁ ନା?
ଏ ବାବା, ପୁରୀ ଭୁବନେଶ୍ୱର ରାସ୍ତା ବି ଏମିତି ହେଇନି। ଏତେ ସୁନ୍ଦର।
ରେଷ୍ଟୁରାଣ୍ଟରେ ଭଲ ଖାଇବା ନା?
ବହୁତ ଭଲ।
ଭେଜ୍ ନା?
ଭେଜ।
ଭିଡ଼ିଓ ବନେଇଛୁ ନା ଦିଦି? ଦିଦି, ଭିଡ଼ିଓ ବନେଇଛୁ ନା?
କଣ ବନେଇଛୁ ଆଉ ଯେତିକି ଯାହା ବନେଇ ପାରିଲି ଆଉ।
ସିନ୍ଦୁର ଲାଗିଯିବ ଏଠି।
ଓହୋ, ମାମା, ସେଜୱାନ ଚଟଣିଟା ଦେଲନି।
ନା ନା, ଆଉ ସେ ଦେଇଦେଇଥ।
ଏବେ ପୁଣି ବିଦାୟର ଟାଇମ୍ ଆସିଗଲା ଦିଦି, ସାନଭି ଆଉ ଜିତୁ ଭାଇଙ୍କର। ବହୁତ ଅଳ୍ପ ଟାଇମ୍ ପାଇଁ ଆସିଥିଲେ, ମାନେ ଜଷ୍ଟ ଲାଇକ୍ ଜୁଆର, ଛୁଇଁ ଦେଲେ ପଳେଇଗଲେ। ତ କ'ଣ
ଥକିଗଲେଣି ଜିତୁ, ଗୋଟେ ପୁଣି ରିସେପସନ ପାର୍ଟିକୁ ଯିବେ, ସେଇଥିପାଇଁ ଆଉ।
ହଉ।
ଏଇଟା ରିଜର୍ଭ କରିଦିଏ।
ହଁ, ମୁଁ କରିଦେଇଛି ଜାଣିକି।
ତୋ ସାଙ୍ଗେ ତ ପୁଣି କାଲି ଦେଖ।
ଇଏ କ'ଣ ଜିତୁ ଭାଇ? ଓହୋ, ଜୟ ମା ତାରିଣୀ।
ଆଜି ମାନେ ତାରିଣୀଙ୍କୁ ଦର୍ଶନଟା ହେଲା ପୁରା ଅଲଗା ମାନେ ମୁଁ ଏମିତି ଘଣ୍ଟେ ଏମିତି ଅନେଇକି ରହିଲି।
ହଁ ନା? ମୋ ପାଇଁ କିଛି ମାଗିଛୁ ନା?
ଅଲଗା ପ୍ରକାର।
କିଛି ମାଗିନଥିବ, ଏତେ ସ୍ୱାର୍ଥପର।
ଚୁପ୍। ମୁଁ ପୁରା ପରିବାର ସେମିତି ଇଣ୍ଡିଭିଜୁଆଲି ଜଣେ ଜଣେ ମାଗିବି ନା କଣ?
ହଁ, ଇଣ୍ଡିଭିଜୁଆଲି।
ପୁରା ପରିବାର।
ତ ଭଗବାନ ଦେବେ ଯୋଉ କାହାକୁ ଦେବେ?
ପୁରା ପରିବାରକୁ ଦେବେ।
ମାନେ ପୁରା ମଝି ବାହାର ଟଙ୍କା ବ୍ୟାଗଟା ଖସେଇବେ।
କିନା ଗୋଟେ 10 କରୋଡ଼ର ବ୍ୟାଗ୍
ସେ ଦେବେ ନା?
ପରଦିନ ଥିଲା, ବୁଧବାର ଦିନ।
ହଉ।